ନୀଲମ, ମୁଁ ତମକୁ କେତେ ଥର ମନା କରିଛି ଲେଟ୍ ନାଇଟ୍ ଯେ ବାହାରେ ବୁଲିବନି ବୋଲି। ମୋ କଥା ତମକୁ ଖାତିର ପଡୁନି?
କମନ୍ ଭାଉଜ, ମୁଁ ଏକା ନଥିଲି, ମୋ ସାଥିରେ ମୋ ଫ୍ରେଣ୍ଡସ୍ ମାନେ ବି ଥିଲେ।
ଫ୍ରେଣ୍ଡସ୍? ଏଇମାନଙ୍କୁ ଫ୍ରେଣ୍ଡସ୍ ବୋଲି କହନ୍ତି? କୋଉ ଭଦ୍ର ଘରର ପିଲାମାନେ ରାତି ଅଧ ଯାଏ ବାହାରେ ବୁଲନ୍ତିନି। ତମକୁ ଏତେ ବୁଝିଲା ପରେ ତମେ ବୁଝିପାରୁନ କେମିତି?
ପ୍ଲିଜ୍ ଭାଉଜ, ମୁଁ ବହୁତ ଟାଇଟ୍ ହେଇ ଫେରିଛି।
ମାନେ?
ମୋ ମୁଣ୍ଡ ବି ବିନ୍ଧୁଛି। ତମେ ଅଧିକ ବକବକେଇ ମୋ ମୁଣ୍ଡକୁ ଆଉ ଖରାପ କରିଦିଅନି।
କ'ଣ ହେଲା? ମୋ କଥା ଶୁଣିଲା ବେଳକୁ ତମ ମୁଣ୍ଡ ଖରାପ ହେଇଯାଉଛି, ଆଉ ତମ ମନ ଇଚ୍ଛା ଯାହା କରିବେ ମୁଁ ତମକୁ କିଛି କହିବିନି।
ଜଷ୍ଟ ରିଲାକ୍ସ ଭାଉଜ। ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ଡିନର କରି ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ହଁ?
ଏଥିରେ ଏତେ ଟେନସନ୍ ହେବାର କ'ଣ ଅଛି?
ମୋ ଟେନସନଟା ଏଇଆ ଯେ ତମେ ଗୋଟେ ଅଭିଆଡ଼ି ଝିଅ, ରାତି ଅଧରେ ନଣନ୍ଦ ବାହାରେ ବୁଲିଲେ କୋଉ ଭାଉଜଟା ଘରେ ଶାନ୍ତିରେ ଶୋଇପାରିବ? ଆଜିକାଲି ବେଳକାଳ।
ଭାଉଜ, ଭାଉଜ, ଆଫ୍ଟର ଅଲ୍ ମୁଁ ଗୋଟେ ପୋଲିସ ଅଫିସରର ଭଉଣୀ। ଇଏ ମୋର ପୁଣି କିଏ କ'ଣ କରିବ ଯେ?
ତମେ ପୋଲିସ ଅଫିସର ଭଉଣୀମାନେ ବେଶୀ ନିୟମ କାନୁନ ମାନି ଚଳିବା ଉଚିତ, ଆଡମିନିଷ୍ଟ୍ରେସନକୁ ଅନର କରିବା ଉଚିତ। ତେଣୁ ମୁଁ ତମକୁ ୱାର୍ନ କରୁଛି ନୀଲମ, ଫର୍ଦର ଯେମିତି ଏ ଭୁଲ ନ ହୁଏ, ତା ନହେଲେ ମୁଁ କଠୋର ହେବାକୁ ବାଧ୍ୟ ହେବି।
ରେ, କ'ଣ ହେଇଛି? କାହିଁକି ରାତି ଅଧରେ ଏଡ଼େ ଜୋରେ ପାଟିତୁଣ୍ଡ କରୁଛ ଆଁ? ମଣିଷକୁ ଟିକେ ଶାନ୍ତିରେ ଫ୍ରେଶ୍ ହେଇ ରେଷ୍ଟ ନେବାକୁ ଦେବନି? କ'ଣ ହେଇଛି କହିଲ?
ତମେ କେମିତିକା ଭାଇ କେଜାଣି, ରାତି ଅଧରେ ଭଉଣୀ ବାହାରେ ବୁଲୁଛନ୍ତି, ତମେ ଖାଇ ପିଇ ଶାନ୍ତିରେ ଶୋଇପଡୁଛ।
କୋଉ ଶାନ୍ତିରେ ଶୁଆଇ ଦଉଛ ତମେ?
ତମକୁ ନିଦ ହଉଛି କେମିତି?
କିରେ, କ'ଣ ହେଇଛି କହୁନା?
ଭାଇ ଯେମିତି ଭଉଣୀ ବି ସେମିତି।
କିରେ, କି କଥା କହୁଛ ତମେ? ଏକା ହବନି କେମିତି? ଗୋଟିଏ ମା ପେଟରୁ ଜନ୍ମ ହୋଇ ଯେତେବେଳେ ଏକା ହବା ତ ସ୍ୱାଭାବିକ। What happened, my lovely sister?
ଦେଖିଲ ଭାଇ।
କ'ଣ ହେଇଛି ବାବା?
ପାର୍ଟି ଆଟେଣ୍ଡ କରି ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ହଁ।
ଏ ସେଇ କଥାରେ ଭାଉଜ କେମିତି ମତେ ଗାଳି ଦଉଛନ୍ତି।
ଏସବୁ କ'ଣ ବନ୍ଦନା? ସବୁ କଥା ତମେ ଗୋଟେ ପିଲାଟାକୁ ଗାଳି ଦଉଛ? ନାଇଁ ନାଇଁ, ପିଲାମାନଙ୍କୁ ଏତେ ରେଷ୍ଟ୍ରିକ୍ସନ ଭିତରେ ରଖିବା ତ ଉଚିତ ନୁହଁ।
ଏମିତି କହି କହି ତମେ ତାଙ୍କୁ ଲାଇଫଟା ସ୍ପଏଲ କରିସାରିଲଣି।
ମୁଁ କ'ଣ କଲି?
ତମରି ଯୋଗୁ ସିଏ ଆଜି ନଷ୍ଟ ହବାକୁ ବସିଛନ୍ତି। କାଲି ଯଦି କିଛି ଭଲ ଖରାପ ହେଇଯାଏ କଣ କରିବେ ତମେ?
ବନ୍ଦନା, ବନ୍ଦନା, ତମେ ଭୁଲି ଯାଉଛ, ତା ଭାଇ ଭାଉଜ ଦି ଜଣ ଯାକ ପୋଲିସରେ ଅଛନ୍ତି। ମୋ ଭଉଣୀକୁ ଯଦି କିଏ ଆଖି ଉଠେଇ ଚାହିଁବ ନା, ସିଧା ଏନକାଉଣ୍ଟର କରିଦେବି। ହଁ।
Oh my sweet brother, you are great.
You are too.
ଶୁଣ, ତମର ଭାଇର କର୍ତ୍ତବ୍ୟ ଭୁଲି ଯାଉଛ। ଭଉଣୀକି ଶାସନ କରିବା ବଦଳରେ ତମେ ତାଙ୍କୁ ଖରାପ ଆଡ଼କୁ ଯିବାକୁ ବାଧ୍ୟ କରୁଛ।
କ'ଣ ବାବା?
ଭାଉଜ, ତମେ ଭାଇଙ୍କୁ କିଛି ବି କହିପାରିବନି।
ହଁ।
ତମ ପରି ଭାଇଙ୍କ ମାଇଣ୍ଡ ଏତେ ସ୍କ୍ୟୁଚ୍ ନୁହଁ। ହାଇ ସୋସାଇଟିରେ କେମିତି ଚଳିବାକୁ ହୁଏ ସେ କଥା ଭାଇଙ୍କୁ ଠିକ୍ ଜଣା ଅଛି, ବରଂ ତମକୁ ଜଣା ନାହିଁ।
ତମେ ଚୁପ୍ କର। ଏ ସୋସାଇଟି ବିଷୟରେ ତମଠୁ ଅଧିକ ଜ୍ଞାନ ମୋର ଅଛି। ତମକୁ କହିଦଉ ଶୁଣ, ତମେ ଯୋଉ ବାଟରେ ଯାଉଛ ଯାଅ, ମୁଁ ଜାଣିଛି ସେ ବାଟରୁ ତମେ କେବେ ବି ଫେରି ପାରିବନି, କିନ୍ତୁ ତମ ଭଉଣୀକି ସେ ବାଟ ନେବାକୁ ଜମା ଚେଷ୍ଟା କରନି।
ଏ ବନ୍ଦନା, ତମେ ଲିମିଟ କ୍ରସ୍ କରି ଯାଉଛ।
ତମେ ଆଗ ତମ ଲିମିଟ ଦେଖ। ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସିଯିବ, ଅପରାଧୀମାନଙ୍କ ସହିତ ହାତ ମିଳାଇବ, ଏ କଥା ମୁଁ କେବେ ବି ଭାବିନଥିଲି।
Shut up! Shut up, I said. ତମକୁ ମୁଁ ବାରମ୍ବାର କହିଛି, ତମ ପ୍ରଫେସନ କଥା ଘରେ କହିବନି କି ଅଫିସରେ ଫ୍ୟାମିଲି କଥା ଉଠେଇବନି। ଅଣ୍ଡରଷ୍ଟାଣ୍ଡ?
ନିଜର ବିବେକ, ନିଜର ମାନବିକତା ବିକ୍ରି କରି କେତେ ଦିନ ଏମିତି ମୁଣ୍ଡ ଉଠେଇ ବାଟ ଚାଲିପାରିବ? ହଁ, କେତେ ଦିନ?
ହଁ
ଭାଉଜ, ତମେ ଛୋଟ ଛୋଟ କଥାକୁ ବହୁତ ବଡ଼ କରିଦଉଛ।
ହଁ।
କଣ କହିବା ଚାହୁଁ ତମ ଭାଇକୁ? ଭାଇ ଲାଞ୍ଚ ନେଇଛନ୍ତି ତ?
ହଁ, ଲାଞ୍ଚ ନେଇ ସେ ଗୋଟେ କ୍ରିମିନାଲକୁ ଛାଡ଼ି ଦେଇଛନ୍ତି।
ଗଲା ତ ଶୁଣ।
So what?
ଶୁଣ।
ଲାଞ୍ଚ ନ ନେଲେ ଆଜିକାଲି ଦୁନିଆରେ ସର୍ଭାଇଭ କରିବା ମୁସ୍କିଲ ହେଇ ପଡ଼ିବ ଭାଉଜ।
ବୁଝିପାରୁନା।
ଲାଞ୍ଚ ନେବାଟା ଗୋଟେ କ୍ରାଇମ୍ ନୁହଁ, ଗୋଟେ ଟ୍ରିକ୍, ଗୋଟେ ଟେକନିକ୍। ହଁ, ଲାଞ୍ଚ ନେବା ଟେକନିକଟା ବୋଧେ ସମସ୍ତଙ୍କୁ ଜଣା ନଥିବ। ସେ ଟେକନିକଟା କେବଳ ମୋ ଭାଇଙ୍କୁ ଜଣା ଅଛି।